ବିଜେଡି ଛାଡ଼ିବେ କି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ? ଏମିତି କିଛି ସମ୍ଭାବ୍ୟ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବିଜେଡି ଛାଡ଼ିବା ନେଇ ଦଳୀୟ ସୂତ୍ରରୁ ଏମିତି କିଛି ସଂକେତ ଦେଖାଦେଇଛି। ଦୀର୍ଘ 5 ଦିନ ହେବ ଲଗାତାର ଆୟକର ବିଭାଗର ମାରାଥନ ରେଡ୍ ଚାଲିଛି ଦୀପାଳି ଏବଂ ବିଶାଲଙ୍କ ସମ୍ପତ୍ତି ଉପରେ। ବିଭିନ୍ନ ସ୍ଥାନରେ ଥିବା କମ୍ପାନୀ ଓ ବାସଭବନରେ ଆୟକର ବିଭାଗ ଚଢ଼ାଉ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣୁଛି, ଯାହାକୁ ନେଇ ଦୀପାଳି ଅଡୁଆରେ ପଡ଼ିଛନ୍ତି। ତେବେ ଏ ନେଇ କାହିଁକି ମୁହଁ ଖୋଲୁନାହାନ୍ତି ବିଜେଡି ଦଳର ସୁପ୍ରିମୋ ଓ ବିଜେଡିର କିଛି ବରିଷ୍ଠ ନେତା, ତାକୁ ନେଇ ଦୀପାଳିଙ୍କ ସମର୍ଥକ ଓ ନବଙ୍କ ଆନୁଗତ୍ୟ ପ୍ରଶ୍ନ ପଚାରୁଛନ୍ତି।
ବଢୁଛି ଦୀପାଳି ଓ ବିଶାଳଙ୍କ ଅଡୁଆ। ବିଜେଡି ଛାଡ଼ିବେ କି ଦୀପାଳି ବିଶାଳ? ଦଳ ଉପରେ ଖପ୍ପା କି ଦୀପାଳିଙ୍କ ପରିବାର? ବିଜେଡି ଛାଡ଼ିପାରନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଳ ଦାସ। ଆୟକର ବିଭାଗ ଜାଲରେ ଛନ୍ଦି ହୋଇଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। ଗତ 5 ଦିନ ହେଲା ସ୍ୱର୍ଗତ ନବକିଶୋର ଦାସଙ୍କ ଘର ଓ କମ୍ପାନୀ ସମେତ ବିଭିନ୍ନ ସ୍ଥାନରେ ଆୟକର ଚଢ଼ାଉ ଜାରି ରହିଛି, ଯାହାକୁ ନେଇ ଚିନ୍ତାରେ ଦୀପାଳି ଦାସ। କୁହାଯାଉଛି, ଶାସକ ଦଳ ଜାଣିଶୁଣି ଏମିତି କାଣ୍ଡ ଭିଆଇଛି। ଦୀପାଳିଙ୍କୁ ହଇରାଣ କରିବାକୁ ଏକ ପ୍ରକାର ଯୋଜନା କରିଛି ବିଜେପି। ପୂର୍ବରୁ ନବ ଦାସଙ୍କ ପୁଅ ବିଶାଲକୁ କୋଲକାତାରୁ ଆଣି ପଚରାଉଚରା କରିଥିଲା ଆୟକର ବିଭାଗ। ସେଭଳି 10ରୁ ଅଧିକ ଫେକ୍ କମ୍ପାନୀର କାଗଜପତ୍ର ରେଡ୍ ବେଳେ IT ଅଧିକାରୀଙ୍କୁ ମିଳିଥିଲା। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଭୁବନେଶ୍ୱର ଓ ଦିଲ୍ଲୀ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଛି ଆୟକର ବିଭାଗ। ତେବେ ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନ କମିଶନ ଇଭିଏମ୍ ଯାଞ୍ଚ ପାଇଁ ଅନୁମତି ଦେଇଛନ୍ତି, ଯେଉଁଥିପାଇଁ ଦୀପାଳିଙ୍କ ବିରୋଧରେ ଏମିତି ଷଡ଼ଯନ୍ତ୍ର କରାଯାଇଛି ବୋଲି ଆଲୋଚନା ହେଉଛି। ଆଉ 5 ଦିନ ଧରି ଆୟକର ବିଭାଗର ଚଢ଼ାଉକୁ ସହଜରେ ହଜମ କରିପାରୁନାହାନ୍ତି ଦୀପାଳିଙ୍କ ପରିବାର ଲୋକେ। ଏହି ପ୍ରସଙ୍ଗରେ ବିଜେଡି ନୀରବ ରହିବାକୁ ନେଇ ସ୍ଥାନୀୟ କର୍ମୀ, ବିଶେଷ କରି ନବଙ୍କ ପରିବାର ଓ ଅନୁଗତମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ନବଙ୍କ ପରିବାର ଅନୁଗତ ତଥା ଦୀପାଳି ଦାସଙ୍କ ସମର୍ଥକ ଓ କର୍ମୀ ମହଲରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ତେବେ ଏହା ଏକ ରାଜନୈତିକ ଚାପ ବୋଲି ମଧ୍ୟ ତାଙ୍କ ସମର୍ଥକମାନେ ଦାବି କରୁଛନ୍ତି। ଜାଣିଶୁଣି ଦୀପାଳିଙ୍କୁ ଏମିତି ହଇରାଣ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ବିଜେଡିର କିଛି କର୍ମୀମାନେ। ତେବେ ଆଗାମୀ ଦିନରେ ଦୀପାଳି ଦାସ ବିଜୁ ଜନତା ଦଳରେ ରହି ଆୟକର ବିଭାଗକୁ ସାମ୍ନା କରିବେ ନା ଦଳ ଛାଡି ସରକାରଙ୍କ ସହ ହାତ ମିଳାଇବେ, ତାକୁ ଦେଖିବାକୁ ବାକି ରହିଲା।
ବିଜେପି ସରକାର ଦ୍ୱାରା ହଇରାଣ କରାଯାଉଛି, କିନ୍ତୁ ଦୁଃଖର ବିଷୟ ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଜେଡିର ବରିଷ୍ଠ ନେତାମାନେ ଏ ବିଷୟରେ ବିରୋଧ ମଧ୍ୟ କରୁନାହାନ୍ତି, ଯେଉଁଥିପାଇଁ ଦୀପାଳି ଦଳ ଛାଡ଼ିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ କେବଳ ଏଥର ନୁହେଁ, ବରଂ ଆଗରୁ ମଧ୍ୟ ନବ ଦାସଙ୍କ ଘର, କମ୍ପାନୀ ସମେତ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରିଥିଲା। ତେବେ ଇଭିଏମ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଆସିବା ଓ ସେହି ସମୟରେ ଦୀପାଳି ଓ ଭାଇ ବିଶାଲଙ୍କ ସମ୍ପତ୍ତି ଉପରେ ମାରାଥନ ରେଡ୍ କରିବା ଗୋଟିଏ ଯୋଜନା ବୋଲି ସାଧାରଣରେ ଚର୍ଚ୍ଚା ଓ ଆଲୋଚନା ହେଉଛି। ତେବେ ଏତେ ସବୁ ଘଟିବା ପରେ ଦୀପାଳି ବିଜେଡିରେ ରହି ଲଢ଼ିବେ ନା ଦଳ ଛାଡ଼ିବେ, ତାକୁ ଦେଖିବାକୁ ବାକି ରହିଲା।